ଆଜିକାଲିକା ବ୍ୟସ୍ତବହୁଳ ସମୟ ମଧ୍ୟରେ ଲୋକମାନଙ୍କର ଖାଇବା ପିଇବା ବିଲକୁଲ ଠିକ୍ ରହୁନି। ସେଥିପାଇଁ ମହିଳା କ'ଣ, ପୁରୁଷମାନଙ୍କର ମଧ୍ୟ ଆଖି ଚାରିପାଖେ ଡାର୍କ ସର୍କଲ୍ ଦେଖାଯାଉଛି। ଏହାକୁ ଠିକ୍ ଭାବେ ଧ୍ୟାନ ନଦେଲେ ଏହା ଡାର୍କ ସର୍କଲ୍ କମିବାକୁ ବହୁ ସମୟ ଲାଗିଥାଏ, ଯେଉଁଥିରେ ସୁନ୍ଦରତା ମଧ୍ୟ ଚାଲିଯାଏ। ଏହା ଏକ ମୁଖ୍ୟ ସମସ୍ୟା ପାଲଟିଛି। ନିଦ ପୂରା ନ ହେବା, ମାନସିକ ଚିନ୍ତା, ବେଶୀ ସମୟ ଖରାରେ ବୁଲିବା, ଆଖିକୁ ହାଲିଆ ଲାଗୁଥିବା ଭଳି କାମ କରିବା, ଖାଦ୍ୟପେୟରେ ପୋଷାକର ଅଭାବ ଯୋଗୁଁ ଆଖି ତଳେ କଳା ଦାଗ ହୋଇଥାଏ। ସାଇନୋସାଇଟିସ୍ ସମସ୍ୟା, ଆଲର୍ଜି ଏବଂ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଆଖି ତଳେ କଳା ହୋଇଥାଏ। କିଛି ଜଣଙ୍କର ଜେନେଟିକ୍ ସମସ୍ୟା ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଡେଲିଭରି ପରେ ମହିଳାମାନଙ୍କର ଏହି ସମସ୍ୟା ଅଧିକ ଦେଖାଯାଇଥାଏ। ଆଖିର ଆଖପାଖ ସ୍ଥାନ କୋମଳ ଏବଂ ସ୍ୱଚ୍ଛ ହୋଇଥାଏ। ଏଥିପାଇଁ ପ୍ରଦୂଷଣ ଏବଂ ଖରା ସଂସ୍ପର୍ଶରେ ଆସିବା ଦ୍ୱାରା ଆଖି ତଳେ ସବୁଠୁ ପ୍ରଥମେ ରଙ୍ଗ ପରିବର୍ତ୍ତନ ହୋଇ କଳା ପଡ଼ିଥାଏ। ଏହା ଆପଣଙ୍କୁ କିଛି ଘରୋଇ ଟିପ୍ସ ଜଣାଇବୁ, ଯାହାଦ୍ୱାରା ଆପଣ ଆପଣଙ୍କର ଏହି ଡାର୍କ ସର୍କଲରୁ ରକ୍ଷା ପାଇପାରିବେ। ଟମାଟୋ ଏପରି ଏକ ଚମତ୍କାରୀ ଜିନିଷ, ଯାହା ଆପଣଙ୍କ ତ୍ୱଚାକୁ କେବଳ କୋମଳ କରେନି, ଆପଣଙ୍କର ଆଖିକୁ ମଧ୍ୟ କଳା ଦାଗରୁ ରକ୍ଷା କରିଥାଏ। ଆପଣ ଏକ ଟମାଟୋ ଜୁସ୍ ନିଅନ୍ତୁ, ସେଥିରେ ଏକ ଚାମଚ ଲେମ୍ବୁ ରସ ମିଶାଇ ଏକ ସୁନ୍ଦର ପେଷ୍ଟ ବନାନ୍ତୁ। ଏହାପରେ ଏହି ପେଷ୍ଟକୁ ଆଖି ତଳେ ଲଗାନ୍ତୁ। ଏହି ପେଷ୍ଟକୁ ଲଗାଇବା ପରେ 10 ମିନିଟକୁ ରଖିବାକୁ ଦିଅନ୍ତୁ। ଏହାକୁ ଦିନରେ ଦୁଇଥର ଲଗାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏଥିରେ ଆପଣଙ୍କର ଆଖିର କଳା ଦାଗ ବହୁ ମାତ୍ରାରେ କମିଯିବ। ଆଳୁ ମଧ୍ୟ ଡାର୍କ ସର୍କଲ କମ୍ କରିବାରେ ଆଉ ଏକ ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟ। ଆଳୁକୁ ପ୍ରଥମେ କଦ୍ଦୁକସ କରି ତାହା ଜୁସ୍ ବାହାର କରିଦିଅନ୍ତୁ। ତାପରେ ତୁଳାକୁ ଉକ୍ତ ଜୁସ୍କୁ ଆଣି ରଖି ଉକ୍ତ ତୁଳାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତେବେ ଲଗାଇବା ବେଳେ ଧ୍ୟାନ ରଖନ୍ତୁ ଯେ କଳା ଦାଗ ହୋଇଥିବା ସବୁ ଜାଗାରେ ଏପରି ତୁଳା ରଖୁଥିବେ। ଗ୍ରୀନ୍ ଟି ବ୍ୟାଗ୍ ମଧ୍ୟ ଡାର୍କ ସର୍କଲ ପାଇଁ ବେଷ୍ଟ ଫଳପ୍ରଦ। ଉକ୍ତ ଟି ବ୍ୟାଗ୍ ବ୍ୟବହାର କରିସାରିଲା ପରେ ଏହାକୁ ନ ଫୋପାଡ଼ି ଉକ୍ତ ଟି ବ୍ୟାଗ୍କୁ ଫ୍ରିଜ୍ରେ ରଖିଦିଅନ୍ତୁ। ଏହାପରେ ଉକ୍ତ ଟି ବ୍ୟାଗ୍କୁ ଫ୍ରିଜ୍ରେ କାଢ଼ି ରାତିରେ ଶୋଇବା ବେଳେ ଦୁଇଥର ଆଖିରେ ରଖନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଡାର୍କ ସର୍କଲ ସମସ୍ୟା ଶୀଘ୍ର ଦୂର ହେବ। ପ୍ରତିଦିନ ରାତିରେ ଆଖିରେ ଆପ୍ଲାଏ କରନ୍ତୁ। ପ୍ରତିଦିନ ଅତି କମ୍ରେ 8 ଘଣ୍ଟା ଶୁଅନ୍ତୁ। ନିଦ ପର୍ଯ୍ୟାପ୍ତ ପରିମାଣରେ ହେବା ଦରକାର। ପାଣି ମଧ୍ୟ ଦିନକୁ 3ରୁ 4 ଲିଟର ପିଇବା ଦରକାର। ପାଣି ପିଇବା ଦ୍ୱାରା ଏହା ବଡିକୁ ଡିହାଇଡ୍ରେଟ୍ କରିଥାଏ। ସବୁଜ ତଟକା ପନିପରିବା ଖାଇଲେ ମଧ୍ୟ ଭଲ। ବାଦାମ ତେଲରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। ଏହାର ତେଲ ତ୍ୱଚାକୁ ମଧ୍ୟ କୋମଳ କରିଥାଏ। ଏହି ତେଲରେ କିଛି ବୁନ୍ଦା ହାତରେ ନେଇ ଆଖି ତଳେ ଲଗାନ୍ତୁ ଏବଂ ହାଲକା ହାତରେ ଭଲ ଭାବେ ମସାଜ କରନ୍ତୁ। ରାତିରେ ଶୋଇବା ବେଳେ ଏମିତି କରିକି ଶୋଇପଡ଼ନ୍ତୁ। ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏପରି କରନ୍ତୁ, ନିଶ୍ଚିତ ଉପକାରୀ ମିଳିବ। ଦିନରେ ଯେତେବେଳେ ଘରୁ ବାହାରୁଛନ୍ତି, ସନଗ୍ଲାସ୍ ପିନ୍ଧିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆଖି ଚାରିପଟେ କଳା ଦାଗ ଦେଖାଯାଏ, ତେବେ କାକୁଡ଼ିକୁ ଲଗାନ୍ତୁ। କଞ୍ଚା କ୍ଷୀର ମଧ୍ୟ ଆଖି ତଳ ଦାଗ ଦୂର କରିବାରେ ବିଶେଷ ଉପକାରୀ। ତୁଳାକୁ କ୍ଷୀରରେ ବୁଡ଼ାଇ ଆଖି ତଳେ ରଖନ୍ତୁ। 10 ମିନିଟ୍ ରଖିକି ଥଣ୍ଡା ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଦେଖିବେ, ଆଖି ତଳ କଳା ଦାଗ କିପରି ଗାୟବ ହୋଇଯିବ। ଅତି କମ୍ରେ 2ରୁ 3 ଥର ତ୍ୱଚାରେ ମଇଶ୍ଚରାଇଜର ଲଗାନ୍ତୁ। ଭିଟାମିନ୍ ସି, କେ ଏବଂ ଇ ଯୁକ୍ତ ନାଇଟ୍ କ୍ରିମ୍ ବ୍ୟବହାର କରନ୍ତୁ। ନିଜ ଖାଦ୍ୟରେ ଫଳ ବା ଫଳରସ, ଲସି ଏବଂ ଲେମ୍ବୁ ପାଣି ପିଅନ୍ତୁ। ଅରେଞ୍ଜ ଜୁସ୍ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। କମଳା ଶୀତଦିନ ବହୁତ ମିଳିଥାଏ, ବହୁ ମାତ୍ରାରେ ଖାଆନ୍ତୁ। ଏଥିରେ ଆଖିକୁ ଏକ ପ୍ରକାର ନ୍ୟାଚୁରାଲ ଗ୍ଲୋ ଆସିଥାଏ। ଚିନ୍ତାମୁକ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଡେଲି ଲାଇଫରେ କିଛି ଯୋଗ କରିବାକୁ ଚେଷ୍ଟା କରନ୍ତୁ। ଏହା ମଧ୍ୟ ଆପଣଙ୍କ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।